କଥାରେ ଅଛି, ଶାଲି ଆଧି ଘରୱାଲି। ହେଲେ ଏଠି ଏହି ବ୍ୟକ୍ତି ଜଣକ ନିଜ ଶାଳୀକୁ ପୁରା ଘରବାଲି କରିବାକୁ ଚାହୁଁଥିଲେ। ସ୍ତ୍ରୀକୁ ବିବାହ ତ କରିଥିଲେ, କିନ୍ତୁ ନଜର ଥିଲା କାକା ଶ୍ୱଶୁରର ଝିଅ ଉପରେ। ଆଉ ତାକୁ ଏକତରଫା ପ୍ରେମ କରି ବସି ପରବର୍ତ୍ତୀ ସମୟରେ ତାକୁ ହିଁ ଅପହରଣ କରିବାର ଯୋଜନା ଆଉ ଅପହରଣ କରିନେଲେ ଭିଣେଇ ଭାଇ। ଆଉ ଧରା ପଡ଼ିଛନ୍ତି ଏବେ ଗ୍ରାମବାସୀଙ୍କ ହାତରେ। ଶାଳୀକୁ ଧରି ଫେରାର ମାରୁଥିବା ବେଳେ ଭିଣେଇ ଗ୍ରାମବାସୀଙ୍କ ହାତରେ ଏବେ ଧରା ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦୋତରା ଗ୍ରାମ ପାଖରେ ଏ ଅଭାବନୀୟ ଘଟଣା ଘଟିଥିଲା। ନିଜ ସମ୍ପର୍କୀୟ ଶାଳୀକୁ ଏକତରଫା ପ୍ରେମ କରି ଶାଳୀ ପାଠ ପଢ଼ି ଫେରୁଥିବା ସମୟରେ ଭିଣେଇ ଗୋଟିଏ ଚାରିଚକିଆ, ଅର୍ଥାତ୍ ଏହି କାର ODE 7976 ଗାଡ଼ିରେ ଚାଳକ ସହିତ ଶାଳୀକୁ ଅପହରଣ କରିନେଉଥିଲା। ଆଉ ଅପହୃତ ହେବା ଜାଣି ଚାନ୍ଦତରା ଗ୍ରାମବାସୀ ଗାଡ଼ିଟିକୁ ଅଟକ ରଖିଥିଲେ। ପୋଲିସ ସୂଚନା ଅନୁଯାୟୀ ଭିଣେଇ ଜଣକ ହେଉଛନ୍ତି ଶିଶୁପାଳ ଜୁଏଟ୍, ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ମାଣ୍ଡୋସିଲ ଗାଁର ଜଣେ ନାଗରିକ। ଶିଶୁପାଳ 2017 ମସିହାରେ ସେହି ଅଞ୍ଚଳରୁ ବିବାହ କରିଥିଲେ ସତ, କିନ୍ତୁ ନିଜର କାକା ଶ୍ୱଶୁର ଝିଅକୁ ଏକତରଫା ପ୍ରେମ କରି ଅପହରଣ କରିଥିଲେ। ତାହା ଜାଣି ଖଡ଼ିଆଳ ଥାନାରେ ଝିଅର ପରିବାର ଲୋକ ଅଭିଯୋଗ କରିଥିବା ସୂଚନା ମିଳିଛି। ଏହି ସମୟରେ ସେହି ରାସ୍ତା ଦେଇ ବଙ୍ଗୋମୁଣ୍ଡା ବ୍ଲକ ତହସିଲଦାର ଗୁଣମଣି ସୁନାନୀ ଫେରୁଥିଲେ ଆଉ ଭିଡ଼କୁ ଦେଖି ଅଟକିଥିଲେ। ଆଉ ଘଟଣା ସମ୍ପର୍କରେ ଜାଣିବା ପରେ ପୀଡ଼ିତା ଅପହରଣକାରୀ ଆଉ ଗାଡ଼ି ଚାଳକଙ୍କୁ ନିଜ ଗାଡ଼ିରେ ବସାଇ ସିନ୍ଧକେଲା ଥାନାକୁ ଆଣିଥିଲେ ଓ ସିନ୍ଧକେଲା ପୋଲିସ ଖଡ଼ିଆଳ ପୋଲିସକୁ ସୂଚନା ଦେଇଥିବାରୁ ଖଡ଼ିଆଳ ପୋଲିସ ଆସି ତିନି ଜଣଙ୍କୁ ସେଠାରୁ ନେଇଯାଇଥିଲେ। ତେବେ ବର୍ତ୍ତମାନ ଏ ଘଟଣାର ବୁଝାସୁଝା ଚାଲିଛି। କିନ୍ତୁ ଘଟଣାରୁ କେବଳ ଲୋକମାନେ ଏତିକି ହିଁ କହୁଛନ୍ତି, ନିଜ ହିତାହିତ ଜ୍ଞାନ ହରାଇ ବସିଛି ଭିଣେଇ ଆଉ ଲୋଲୁପ ଦୃଷ୍ଟି ପକାଇଛି ନିଜର ଶାଳୀ ଉପରେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।